ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଆଜି 553 କରୋନା ଆକ୍ରାନ୍ତ ହେଲେ ସୁସ୍ଥ। କରୋନାକୁ ନେଇ ଭଲ ଖବର ଆସିଛି। ରାଜ୍ୟରେ ଧାରାବାହିକ ଭାବେ ସୁସ୍ଥ ହାର ବୃଦ୍ଧି ପାଉଛି, ଯାହାକି ଆମ ରାଜ୍ୟ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର। ସୂଚନା ମୁତାବକ ଆଜି କରୋନାରେ ସୁସ୍ଥ ହୋଇଛନ୍ତି ଆଉ 553 କରୋନା ଆକ୍ରାନ୍ତ। ଆଜିର ସୁସ୍ଥତା ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,28,207 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 243 ଜଣ ମଧ୍ୟ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସବୁଜ ବାଣ ବିକ୍ରି ସମ୍ପର୍କିତ ମାମଲା କୋର୍ଟରେ ଶୁଣାଣି କରିବେ ହାଇକୋର୍ଟ। ସବୁଜ ବାଣ ବିକ୍ରି ଅନୁମତି ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଦିନ 11ଟାରେ ବାଣ ବ୍ୟବସାୟୀଙ୍କ ଆବେଦନ ଉପରେ ଶୁଣାଣି କରିବେ ଏସସିଆଇସି। ଦୀପାବଳିରେ ସବୁଜ ବାଣ ବିକ୍ରି ହେବ କି ନାହିଁ, ସେ ନିଷ୍ପତ୍ତି ନେବେ ସ୍ୱତନ୍ତ୍ର ରିଲିଫ କମିଶନର। ଏହି ଶୁଣାଣି ସମୟରେ ହାଇକୋର୍ଟ ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶାବଳୀ ଏବଂ କୋଭିଡ ପ୍ରୋଟୋକଲକୁ ଦୃଷ୍ଟିରେ ରଖିବାକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କୋର୍ଟ ଦିନ 11ଟାରୁ ଆରମ୍ଭ କରିକି ମଧ୍ୟାହ୍ନ 1ଟା ମଧ୍ୟରେ ଶୁଣାଣି ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ପ୍ରେସ୍ ବିବୃତ୍ତି ଜରିଆରେ ନିଜ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପ୍ରେସ୍ ବିବୃତ୍ତି ଜରିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ଶିକ୍ଷୟିତ୍ରୀ ମମତା ମେହେରଙ୍କ ମୃତ୍ୟୁ ପାଇଁ ମୁଁ ଗଭୀର ଭାବେ ମର୍ମାହତ। ଜଣେ ବାପା ହିସାବରେ ମମତାଙ୍କ ପରିବାରର ଦୁଃଖ ମୁଁ ତାହା ବୁଝିପାରୁଛି। ଆଇନ ଅନୁଯାୟୀ ଦୋଷୀଙ୍କୁ ଦଣ୍ଡ ମିଳିବା ଉଚିତ। ମୁଁ ପଛେ ଦୁଃଖ ଭୋଗିବି, ହେଲେ କାହାକୁ କ୍ଷତିଗ୍ରସ୍ତ ହେବାକୁ ଦେବିନି ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏହା ସହ ସେ କହିଛନ୍ତି, ମୋ ନାଁରେ ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରାଯାଉଛି। ଗଣମାଧ୍ୟମରେ ଏହି ଅପପ୍ରଚାର ମୋ ପରିବାରକୁ ପ୍ରଭାବିତ ହୋଇଛି। ଅଭିଯୋଗରେ ସତ୍ୟତା ଥିଲେ ନିଶ୍ଚୟ ଇସ୍ତଫା ଦେବି ଆଉ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେବି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା civil service preliminary result. Civil service preliminary ପରୀକ୍ଷାର 2021ର ପରୀକ୍ଷା ଫଳାଫଳ ଘୋଷଣା କରାଯାଇଛି। କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସସି ଏହି ରିଜଲ୍ଟ ମଧ୍ୟ ଘୋଷଣା କରିଛନ୍ତି। ଏହି ପରୀକ୍ଷାରେ ଭାଗ ନେଇଥିବା ପରୀକ୍ଷାର୍ଥୀମାନେ ନିଜର ରେଜଲ୍ଟ ଆୟୋଗର ଅଫିସିଆଲ ୱେବସାଇଟ୍ ବା upsc.government.inକୁ ଯାଇ ଚେକ୍ କରିପାରିବେ। ୟୁପିଏସସି ସିଭିଲ ସର୍ଭିସ ସେବା ପରୀକ୍ଷାର ଆୟୋଜକ 10 ଅକ୍ଟୋବର 2021ରେ କରାଯାଇଥିଲା। ପରୀକ୍ଷାର୍ଥୀ ଏଥିରେ ଦିଆଯାଇଥିବା ଡାଇରେକ୍ଟ ଲିଙ୍କକୁ ଯାଇ ନିଜର ରିଜଲ୍ଟ ମଧ୍ୟ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ହଠାତ୍ ସ୍କୁଲରେ ପହଞ୍ଚିଗଲେ ପିପିଲି ବିଧାୟକ ରୁଦ୍ର ମହାରଥୀ। ଆକ୍ସନ ମୋଡରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଆଜି ଅପରାହ୍ନରେ ପିପିଲି ବ୍ଲକ ଆଚଲପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଯାଇଥିଲେ ବିଧାୟକ ରୁଦ୍ର ମହାରଥୀ। ଫାଟକ ଖୋଲା ଥିବା ଦେଖି ଭିତରକୁ ପଶିଥିଲେ। ହେଲେ ଶ୍ରେଣୀଗୃହ ସହିତ କାର୍ଯ୍ୟାଳୟରେ ତାଲା ଝୁଲୁଥିଲା। ପାଇଖାନା ଭିତରେ ଗୋବର ଘଷି ଥୁଆ ହେଇଥିବା ନେଇ ବିଧାୟକ ଦେଖିବାକୁ ପାଇଥିଲେ। ପରେ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରୁଦ୍ର। ଠିକ୍ ଘଣ୍ଟାଏ ଭିତରେ ସ୍କୁଲରେ ତଦନ୍ତ ପାଇଁ ପହଞ୍ଚି ଯାଇଥିଲେ ବ୍ଲକର ଶିକ୍ଷାଧିକାରୀମାନେ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ରହିବାକୁ ବୟାନ ଦେଉଛନ୍ତି ମ୍ୟାଡମ ଅପରାଜିତା, ଏହା କହିଛନ୍ତି ଶ୍ରୀମୟୀ। ଷଷ୍ଠକତାର ଘଟଣାକୁ ନେଇ ରାଜନୀତି କରିବାର ମାହିର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମମତା ହତ୍ୟା ମାମଲାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ହେଲେ ସେଥିରେ ଏଠି ମଧ୍ୟ ସନ୍ତୁଷ୍ଟ ନାହାନ୍ତି ସାଂସଦ ମହାଶୟ। ତେଣୁ ଏଣୁ ତେଣୁ ବୟାନ ଦେଇ ଚର୍ଚ୍ଚାରେ ରହିବାକୁ ଇଚ୍ଛା କରୁଛନ୍ତି। ଘଟଣାର ବିନ୍ଦୁ ବିସର୍ଗ ଜାଣିନଥିବା ଅପରାଜିତାଙ୍କ ଅଭିଯୋଗର କିଛି ଏଭଳି ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମତୀ ଷଡ଼ଙ୍ଗୀ ଦଳରେ ପରିଚୟ ସଙ୍କଟର ସମ୍ମୁଖୀନ ହେଉଥିବା ନେଇ ଜଣାପଡ଼ୁଛି। ଏଥିପାଇଁ ସେ ଏପରି ଅରୁଚିକର ମନ୍ତବ୍ୟ ଦେଇଥିବା ନେଇ ଶ୍ରୀମୟୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଗଣବିକ୍ଷୋଭ ନାଁରେ ବିଜେପିର ଗୁଣ୍ଡାଗିରି, ନ୍ୟାୟ ନାଁରେ ଦାଦାଗିରି। ବ୍ରହ୍ମପୁର ଏବଂ ଅନୁଗୁଳରେ ବିଜେପି କର୍ମୀମାନେ ଆଜି ଯେଉଁ ଢଙ୍ଗରେ ଆନ୍ଦୋଳନ କରିଛନ୍ତି, ତାହା ଏଭଳି ପ୍ରଶ୍ନ ପଚାରିବା ବାଧ୍ୟ କରୁଛି। ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୋଲିସକୁ ପଥର, ଅଣ୍ଡା ଏବଂ ଟମାଟୋର ମାଡ଼ କରିଛନ୍ତି ବିଜେପିର ଗୁଣ୍ଡାମାନେ। ସେହିପରି ଅନୁଗୁଳରେ ମଧ୍ୟ ବିଜେପି କର୍ମୀମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ବିଜେପିର ବ୍ରିଟିଶ ରାଜ ନ୍ୟାୟ ନାଁରେ ନୀତି ନୈତିକତାକୁ ହତ୍ୟା କରିଛନ୍ତି। ଗଣବିକ୍ଷୋଭ ନାଁରେ ଗୁଣ୍ଡାଗିରି ଏବଂ ରାଜ୍ୟବ୍ୟାପୀ ଏସ୍ପି ଅଫିସ ମଧ୍ୟ ଘେରାଉ କରୁଛନ୍ତି ବିଜେପି ବାଲେ। ପରବର୍ତ୍ତୀ ଖବର, ବିଜେପି ମହିଳା ମୋର୍ଚ୍ଚାଙ୍କୁ ଭେଟିଲେ ମହାଲିଙ୍ଗ ଛାତ୍ର। ମହାଲିଙ୍ଗ କଲେଜରେ ନ ହଉ ରାଜନୈତିକ ମୋହରା। ମମତା ହତ୍ୟା ମାମଲାରେ ଦୋଷୀକୁ ଦଣ୍ଡ ମିଳୁ, ହେଲେ କଲେଜ ବଦନାମ ହେଉନାହିଁ। ବିଜେପି ମହିଳା ମୋର୍ଚ୍ଚାଙ୍କୁ ଭେଟି ଏଭଳି ଦାବି ରଖିଛନ୍ତି ମହାଲିଙ୍ଗ ଆଞ୍ଚଳିକ ବିଦ୍ୟାଳୟର କଲେଜର ଛାତ୍ରମାନେ। ମମତାଙ୍କୁ ହତ୍ୟା କରାଯିବା ପରେ ପୋତା ଯାଇଥିବା ନେଇ ପଡ଼ିଆକୁ ଯିବା ବାଟରେ ବିଜେପି ଟିମକୁ ଅଟକାଇଥିଲେ ମହାଲିଙ୍ଗ କଲେଜ ଛାତ୍ର। କ୍ରାଇମ୍ ହୋଇଛି, ଅପରାଧୀଙ୍କୁ ଧରାଯାଉ, ଅଯଥା କଲେଜରେ ବଦନାମୀର କାଳିମା ବୋଲା ନଯାଉ। ଆଇନ ଫାଶରେ ମମତାଙ୍କ ଦୋଷୀ ଗୋବିନ୍ଦ।
କଲେଜ ବନ୍ଦ ହେଇନେବା ଷଡ଼ଯନ୍ତ୍ର ନ କରାଯାଉ ବୋଲି ମହାଲିଙ୍ଗ କଲେଜର ପିଲାମାନେ ଦାବି କରିଛନ୍ତି। ପ୍ରତିନିଧି ଦଳଙ୍କ ପାଖରେ ମହାଲିଙ୍ଗ କଲେଜ ପରିଚାଳନା କମିଟି ପକ୍ଷରୁ ମଧ୍ୟ ସମ୍ମାନ ଦାବି କରାଯାଇଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଏବଂ ଅନୁଗୁଳରେ ମେଡିକାଲ କଲେଜ କାର୍ଯ୍ୟକ୍ରମ କରିବାକୁ ଦାବି। ସୁନ୍ଦରଗଡ଼ରେ ଏମ୍ସ ସହିତ ଅନୁଗୁଳରେ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ପୁଣି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ସାକ୍ଷାତ କରିଥିଲେ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଦାବି କରିଛନ୍ତି। କ୍ଲିନ୍ ଏନର୍ଜି ସେକ୍ଟରର 60% ପ୍ରତିଭାଗ ଓଡ଼ିଶାକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ସାରା ଦେଶକୁ ଖଣିଜ, ଲୁହା, ଷ୍ଟିଲ୍ ପ୍ରଦାନ ଦିଗରେ ଅବଦାନକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାବାସୀଙ୍କ ପ୍ରତି ଦୀର୍ଘଦିନ ଦାବି ପୂରଣ କରିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ନବମ ଶ୍ରେଣୀର ଛାତ୍ର ରୋଜଗାର କଲେ 1 କୋଟି। 9 ମାସରେ ନବମ ଶ୍ରେଣୀର ଛାତ୍ର କୋଟିପତି। କଥା ହେଉନଥିଲେ ମଧ୍ୟ, ଏହା ବିଶ୍ୱାସ କରୁନଥିଲେ ମଧ୍ୟ ଏହା ହେଉଛି ସତ ଘଟଣା। ଗତ କରୋନା ମହାମାରୀ ସମୟରେ ଡିଜିଟାଲ ମିଡିଆକୁ ବ୍ୟବହାର କରି ବାଲେଶ୍ୱର ଆୟୁଷ୍ମାନ ପାଣିଗ୍ରାହୀ ରୋଜଗାର କରିଛନ୍ତି କୋଟିଏ 3 ଲକ୍ଷ ଟଙ୍କା। କୋୱାର୍ଡ ୱାନ୍ ପ୍ଲାଟଫର୍ମରେ କମ୍ପାନୀର ପ୍ରଡକ୍ଟକୁ ପ୍ରମୋସନ କରି ସେ ରୋଜଗାର କରିଛନ୍ତି ଏହି ଟଙ୍କା। କରୋନା ସମୟରେ ଘରେ ବସି ସମୟ କଟାଇବାକୁ ପିଲାମାନେ ଇଚ୍ଛା କରୁଥିବା ବେଳେ ଆୟୁଷ୍ମାନକୁ ଘାରିଥିଲା କୋଟିପତି ହେବାର ନିଶା। ସେ ଏକ କମ୍ପାନୀ 9500 ଟଙ୍କା ଦେଇ ମେମ୍ବର ହୋଇଥିଲେ। 2025 ସୁଦ୍ଧା ଆୟୁଷ୍ମାନ 100 କୋଟି ଟଙ୍କାର ଆୟ କରିବାର ସେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଚିନ୍ତାରେ ଆଲୁ ଚାଷୀ। ଅଧିକ ବର୍ଷା ଏବଂ ନକଲି ବିହନ ଯୋଗୁଁ ଫଳୁନି ଆଲୁ। ବର୍ଷା ଦିନେ ଆଲୁ ଚାଷ କରି ଚିନ୍ତାରେ ରହୁଛନ୍ତି ଚାଷୀମାନେ। ଅଧିକ ବର୍ଷା ଏବଂ ନକଲି ବିହନ ପାଇଁ ଜମିରେ ଫଳୁନି ଆଳୁ। ଫଳରେ କରଜ କରି ଚାଷୀ କରୁଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ହେକ୍ଟର ହେକ୍ଟର ଚାଷ ଜମିରେ ଫସଲ ହେଉନଥିବାରୁ ଗଛକୁ ଉପାଡ଼ିବାକୁ ବାଧ୍ୟ ହେଉଛନ୍ତି ଚାଷୀମାନେ। ମାତ୍ରାଧିକ ବର୍ଷା ଏବଂ ନକଲି ବିହନ ଯୋଗୁଁ ଉପୁଡ଼ି ଯାଇଛି ଚାଷୀଙ୍କ ସ୍ୱପ୍ନ। ଆଳୁ ଚାଷ କରି ଚିନ୍ତାରେ ରହିଛନ୍ତି କନ୍ଧମାଳର ଚାଷୀମାନେ। ଜମିରେ ଧାଡ଼ିକି ଧାଡ଼ି ହୋଇ ଗଛ ଲାଗିଛି। ଆଳୁ ଗଛ ଗୁଡ଼ିକ ମଧ୍ୟ ବେଶ ଛନଛନିଆ ହୋଇଛି। ହେଲେ ଗଛରେ ଆଶା ଅନୁଯାୟୀ ଫଳ ଧରୁନାହିଁ। ମାତ୍ରାଧିକ ବର୍ଷା ଏବଂ ନକଲି ବିହନ ପାଇଁ ଆଳୁ ଚାଷ ଉଜୁଡ଼ି ଯାଇଥିବା ଅଭିଯୋଗ କରିଛନ୍ତି କନ୍ଧମାଳ ଜିଲ୍ଲାର ଫୁଲବାଣୀର ଚାଷୀମାନେ। ଫଳରେ ଭଲ ଲାଭ ଆଶା ବାନ୍ଧିଥିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ ରହିଛନ୍ତି। ପରବର୍ତ୍ତୀ ଖବର, ବାର୍ ରେଷ୍ଟୁରାଣ୍ଟ ବ୍ୟବସାୟୀ ପ୍ରତି ସମ୍ବେଦନଶୀଳ ମନୋଭାବ ରଖିବାକୁ ଦାବି କଲା ସଂଘ। ଅବକାରୀ ବିଭାଗର ଚଢ଼ାଉ ଉପରେ ପ୍ରତିକ୍ରିୟା ରଖିଛନ୍ତି ବାର୍ ଏବଂ ରେଷ୍ଟୁରାଣ୍ଟ ସଂଘ। କୋଭିଡ କଟକଣା ଯୋଗୁଁ ଲମ୍ବା ସମୟ ଧରି ବାର୍ ଏବଂ ରେଷ୍ଟୁରାଣ୍ଟ ସଂଘ ପ୍ରଭାବିତ ଭାବରେ ରହିଛି। ଏହା ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିର୍ଭର କରୁଥିବା ବହୁ ପରିବାର ଦୁର୍ଦିନରେ ସମୟ କାଟୁଛନ୍ତି। ବାର୍ ଏବଂ ରେଷ୍ଟୁରାଣ୍ଟ ସଂଘର ବ୍ୟବସାୟକୁ ଆବଶ୍ୟକ କରୁଛି ପୋଲିସ କୋହଳ ମନୋଭାବ। ବିଶେଷ କରିକି ରାଜଧାନୀରେ ଚାଲୁଥିବା ବାର୍ ଏବଂ ବ୍ୟବସାୟକୁ କମିଶନରେଟ୍ ପୋଲିସ ଅନୁମତି ଦେବାର ଆବଶ୍ୟକତା ରହିଛି। ଏହି ବ୍ୟବସାୟକୁ ରାତି 12ଟା ଯାଏଁ ଖୋଲା ରଖିବାକୁ ମଧ୍ୟ ଦାବି କରିଛନ୍ତି ବାର୍ ଏବଂ ରେଷ୍ଟୁରାଣ୍ଟ ସଂଘ। ପରବର୍ତ୍ତୀ ଖବର, ମତ୍ସ୍ୟ ଉତ୍ପାଦନ ରେକର୍ଡ ସହିତ ଦେଶରେ ଚତୁର୍ଥ ସ୍ଥାନ ଲାଭ କଲା ଓଡ଼ିଶା। ମତ୍ସ୍ୟ ଉତ୍ପାଦନ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଓଡ଼ିଶା। 2000 ମସିହା ରାଜ୍ୟରେ 1,20,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା। ହେଲେ ମତ୍ସ୍ୟ ଉତ୍ପାଦନ ରାଜ୍ୟକୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ମତ୍ସ୍ୟ ନୀତି ଆପଣାଇଛନ୍ତି। ମାଛ ଚାଷ ପାଇଁ ଆଧୁନିକ ପଦ୍ଧତି ସହିତ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ମତ୍ସ୍ୟଜୀବୀମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ମିଳିଛି ମାଛ ଉତ୍ପାଦନ ପାଇଁ ସହାୟତା ସହିତ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଫଳରେ 20 ବର୍ଷ ମଧ୍ୟରେ ରାଜ୍ୟରେ ମାଛ ଉତ୍ପାଦନ 8,80,000 ମେଟ୍ରିକ୍ ଟନ୍ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସତର୍କ କରାଇଲେ ଡିଏମ୍ଇଟି। ବାଣ ଫୁଟିଲେ ବଢ଼ିବ କରୋନା। ବାଣ ଫୁଟାଇଲେ ନାଇଟ୍ରିକ୍ ଡାଇଅକ୍ସାଇଡ୍ ବାହାରିଥାଏ, ଯାହାକି କରୋନା ଭୂତାଣୁ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ସଂକ୍ରମଣ ମଧ୍ୟ ବଢ଼ିଥାଏ। ଦୀପାବଳି ପୂର୍ବରୁ ଡିଏମ୍ଇଟି ତଥା ଡାକ୍ତର ସିପକେ ମହାନ୍ତି ଏପରି ସତର୍କ କରାଇଛନ୍ତି। ଏହି ସମୟରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଇଛନ୍ତି। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି ଯେ କରୋନା ରହିବା ବହୁତ ଚିନ୍ତାଜନକ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସତର୍କ ରହିବା ଆବଶ୍ୟକ ରହୁଛି। ଏବେ ପାର୍ବଣର ସମୟ ଚାଲିଛି, ଆଗକୁ ଅଛି ଦୀପାବଳି। ଏହି ସମୟରେ କରୋନା ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, ଜିନପିଙ୍ଗଙ୍କୁ କରୋନା ଭୟ, 650 ଦିନ ହେଲା ଦେଶରୁ ବାହାରକୁ ଯାଇନାହାନ୍ତି। କରୋନା ଡରରୁ ଦେଶରୁ ବାହାରକୁ ଯାଇନାହାନ୍ତି ଚୀନର ରାଷ୍ଟ୍ରପତି ତଥା ସି ଜିନପିଙ୍ଗ। କାରଣ ଜି-20 ଶିଖର ସମୟରେ ସେ ଭର୍ଚୁଆଲରେ ଯୋଗ ଦେବା ନେଇ ସୂଚନା ମିଳିବା ପରେ ଏହି ଆଲୋଚନା କରାଯାଉଛି। ଜିନପିଙ୍ଗ କରୋନା ଆଳ ଦେଖାଇ ଶିଖର ସମ୍ମିଳନୀକୁ ସିଧାସଳଖ ଭାବେ ଯୋଗ ନ ଦେଇ ଭର୍ଚୁଆଲ ଭାବରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଜିନପିଙ୍ଗ ଚୀନରେ ରହି କରୋନା ଭାଇରସ ଉପରେ ନଜର ରଖିବାକୁ ଚାହୁଁଛନ୍ତି। ତେଣୁ ସେ ସମ୍ମିଳନୀରେ ଭର୍ଚୁଆଲ ଭାବେ ଯୋଗ ଦେବେ ନାହିଁ ବୋଲି ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରୋମରେ ହେବାକୁ ଥିବା ଶିଖର ସମ୍ମିଳନୀରେ ଚୀନ ବୈଦେଶିକ ମନ୍ତ୍ରୀ ତଥା ୱାଙ୍ଗ ୟି ବ୍ୟକ୍ତିଗତ ଭାବେ ଯୋଗ ଦେବେ। ହେଲେ ସି ଜିନପିଙ୍ଗ ରୋମରେ ହେଉଥିବା ଶିଖର ସମ୍ମିଳନୀରେ ଭର୍ଚୁଆଲ ମାଧ୍ୟମରେ ତାଙ୍କର ମହତ୍ୱପୂର୍ଣ୍ଣ ଭାଷଣ ଦେବେ ବୋଲି ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ରୋବୋଟିକ୍ ସର୍ଜରୀ। ରାଜ୍ୟରେ ପ୍ରଥମ ଥର ପାଇଁ ରୋବୋଟିକ୍ ସର୍ଜରୀ ଆରମ୍ଭ ହୋଇଯାଇଛି। କଟକର ଏକ ଘରୋଇ ହସ୍ପିଟାଲ ଏହି ସର୍ଜରୀ ସଫଳତାର ସହ ଆରମ୍ଭ ମଧ୍ୟ କରାଯାଇଛି। ପୂର୍ବରୁ ଲାପ୍ରୋସ୍କୋପି ସର୍ଜରୀରେ ଯେଉଁ ସବୁ ଅପରେସନ୍ କରାଯାଉଥିଲା, ସେହି ସବୁ ସର୍ଜରୀ ଏବେ ରୋବୋଟିକ୍ ସର୍ଜରୀ ଦ୍ୱାରା କରାଯାଇପାରୁଛି। ଆଗକୁ ଏହି ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା ଏବଂ ଅନେକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ୁଥିଲା। କିନ୍ତୁ ଶାନ୍ତି ହସ୍ପିଟାଲ ଏହି ଅପରେସନ୍ ଯଥେଷ୍ଟ କମ୍ ଦାମରେ ହେଉଛି ବୋଲି ଶାନ୍ତି ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ତଥା ଶ୍ରୀଜୟ ପଟ୍ଟନାୟକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ, ସମ୍ପର୍କରେ ରକ୍ତର ଛିଟା। ସ୍ତ୍ରୀର ଗଳା କାଟି ହତ୍ୟା କରିଛନ୍ତି ସ୍ୱାମୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ସେମିଲିଗୁଡ଼ା ବ୍ଲକର ସଡାମ ଗ୍ରାମ ପଞ୍ଚାୟତର ତୋଟାଗୁମା ଗ୍ରାମରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଘଟଣା। ସ୍ତ୍ରୀର ଗଳା କାଟି ହତ୍ୟା କରିବା ପରେ ନିଜ ଗଳା କାଟି ଦେଇଥିଲେ ସ୍ୱାମୀ। ତେବେ ପଡ଼ୋଶୀ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏନେଇ ମୃତ ବାନ୍ଧଙ୍କ ଝିଅ ତଥା ସାଲେମ ଗାମେଲ ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ଶରୀରକୁ ପଟାଙ୍ଗୀ ପୋଲିସ ଉଦ୍ଧାର କରିବା ସହିତ ବିଚ୍ଛେଦ ପରେ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରିଛି। ପରବର୍ତ୍ତୀ ଖବର, କକ୍ରେନ୍ ଇଣ୍ଡିଆ ନେଟୱାର୍କ ସହିତ ଯୋଡ଼ି ହେଲା ସୋଆ। ଭାରତରେ କକ୍ରେନ୍ ଇଣ୍ଡିଆ ନେଟୱାର୍କ କାର୍ଯ୍ୟକାରୀ ହେବା ସହିତ ଶିକ୍ଷା ଏବଂ ଅନୁସନ୍ଧାନ ବା ଗୋଆ ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଟା ସାଇନ୍ସରେ ଏଥିରେ ଏକ ଆର୍ଟିଫିସିଆଲ ସେଣ୍ଟର ଭାବେ ଯୋଡ଼ି ହୋଇଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ତଥ୍ୟ ପ୍ରଦାନ ପରିପ୍ରେକ୍ଷୀରେ ଏହି ଅନୁଷ୍ଠାନ କାର୍ଯ୍ୟ କରୁଛି। ସିଏନ୍ସି ନିକଟରେ ଭର୍ଚୁଆଲ ଶୁଭାରମ୍ଭ ହୋଇଛି ଏବଂ Indian Council of Medical Research ବା ନୂଆଦିଲ୍ଲୀ ଏଥିରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିବା ବେଳେ ନୀତି ଆୟୋଗର ସଦସ୍ୟ ତଥା ଡାକ୍ତର ବିନୋଦ ପଲ ଯୋଗ ଦେଇ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ତଥ୍ୟ ପ୍ରଦାନକୁ ନେଇ କକ୍ରେନରେ ମଧ୍ୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ସବୁଜ ବାଣ ବିକ୍ରି ନିଷ୍ପତ୍ତି ନେଇ ନିଷ୍ପତ୍ତି ନେବେ ଏସ୍ଆରସି। ରାଜ୍ୟରେ ସବୁଜ ବାଣ ବିକ୍ରି ନିଷ୍ପତ୍ତି ନେବେ ସ୍ୱତନ୍ତ୍ର ରିଲିଫ କମିଶନର। ସବୁଜ ବାଣ ବିକ୍ରି ଅନୁମତି ସମ୍ପର୍କିତ ମାମଲା ଶୁଣାଣି କରି ହାଇକୋର୍ଟରେ ଏହା କହିଛନ୍ତି। ଆସନ୍ତାକାଲି ସକାଳ 11ଟାରେ ଏସ୍ଆରସି ବ୍ୟବସାୟୀଙ୍କ ଆବେଦନ ଉପରେ ଶୁଣାଣି କରିବେ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶାବଳୀ ଏବଂ କୋଭିଡ ପ୍ରୋଟୋକଲକୁ ଦୃଷ୍ଟିରେ ରଖିବାକୁ ମଧ୍ୟ ହାଇକୋର୍ଟ ତାଙ୍କଠାରେ ନିଷ୍ପତ୍ତି ସ୍ପଷ୍ଟ କରିଛନ୍ତି। ଦିନ 11ଟାରୁ ଆରମ୍ଭ କରି ଦିନ 1 ମଧ୍ୟରେ ଶୁଣାଣି ଶେଷ କରିବାକୁ କୁହାଯାଇଛି। ଶୁଣାଣି ପରେ ଆସନ୍ତା ସୋମବାର ସକାଳ 10ଟା ସୁଦ୍ଧା ନିଷ୍ପତ୍ତି ମଧ୍ୟ ରିପୋର୍ଟରେ ଦାଖଲ କରିବେ ବୋଲି ହାଇକୋର୍ଟରେ ଏସ୍ଆରସି କହିଛନ୍ତି। ସେପରି ହାଇକୋର୍ଟ ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ସେ ନେବେ ବୋଲି ତାହା ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଅଭିର ରିବେଲଙ୍କ ସୁରକ୍ଷା ପାଇଁ ଆସିଲା ମୋବାଇଲ ଆପ୍। ଅଭିର ରିଡେଲ କଇଁଛଙ୍କ ପାଇଁ ସୁରକ୍ଷା ପାଇଁ ଆସିଛି mobile app. MS Swaminathan research foundation ସହଯୋଗରେ ଓଡ଼ିଶା ସରକାର ଏହି ଆପ୍ ବିକଶିତ କରିଛନ୍ତି। Mobile application feature, friend mobile application feature ଏବଂ ଫ୍ରେଣ୍ଡ ମୋବାଇଲ ଆପ୍ଲିକେସନ ବା ଏଫ୍ଏମ୍ଏମ୍ ରଖାଯାଇଛି। ଏହା ମାଛ ଧରା ନିର୍ଦ୍ଦିଷ୍ଟାଞ୍ଚଳ ନେଇ ସତର୍କ ସୂଚନା ପ୍ରଦାନ କରିବ। ଓଡ଼ିଶା ଉପକୂଳ ବିରଳ ସାମୁଦ୍ରିକ କଇଁଛ ତଥା ଅଭିର ରିବେଲଙ୍କ ମିଳନ ଏବଂ ଅଣ୍ଡାଦାନ ପ୍ରକ୍ରିୟାକୁ ସୁରକ୍ଷିତ କରିବାକୁ ଏହି ଆପ୍ ବ୍ୟବହାର କରାଯିବ। ଏହି ଅଫଲାଇନ୍ ମୋବାଇଲ ଆପ୍ଲିକେସନକୁ ମତ୍ସ୍ୟଜୀବୀମାନେ ବିନା ମୂଲ୍ୟରେ ଡାଉନଲୋଡ୍ କରି ମାଛ ଧରା ନିର୍ଦ୍ଦିଷ୍ଟାଞ୍ଚଳର ପରିସୀମା ସମ୍ପର୍କରେ ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ତୈଳ ବଜାରରେ ନିଆଁ, ପୁଣି ବଢ଼ିଲା ପେଟ୍ରୋଲ ଲିଟର ପିଛା 35 ପଇସା। ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପୁଣି ଥରେ ତେଲ ଦର 35 ପଇସା ବୃଦ୍ଧି ପାଇଥିବା ନେଇ ଖବର ଆସିଛି। ପେଟ୍ରୋଲ ଦର 35 ପଇସା ବଢ଼ିଥିବା ବେଳେ ଡିଜେଲ ଦର ମଧ୍ୟ 35 ପଇସା ବଢ଼ି ଚାଲିଛି। ବର୍ଦ୍ଧିତ ଦରକୁ ମିଶାଇ ଦିଲ୍ଲୀରେ ପେଟ୍ରୋଲ ଦାମ ପିଛା 108 ଟଙ୍କା 64 ପଇସା ପହଞ୍ଚି ଯାଇଛି। ସେହିପରି ଡିଜେଲ 70 ଟଙ୍କା ଏବଂ 37 ପଇସା ବୃଦ୍ଧି ପାଇଛି। ପେଟ୍ରୋଲରେ ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 37 ପଇସା ଥିବାବେଳେ ଡିଜେଲ 105 ଟଙ୍କା 50 ପଇସା ରହିଛି। କୋଲକାତାରେ ପେଟ୍ରୋଲ 109 ଟଙ୍କା 2 ପଇସା ଏବଂ ଡିଜେଲ 100 ଟଙ୍କା 50 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦାମ 109 ଟଙ୍କା 81 ପଇସା ଥିବାବେଳେ ଡିଜେଲ 106 ଟଙ୍କା 24 ପଇସା ମଧ୍ୟ ରହିଛି। ପରବର୍ତ୍ତୀ ଖବର, 10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ସଂଘର ପଦଯାତ୍ରା। 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଲି କରାଯାଇଛି। ସମ୍ବଲପୁରର ରାଲିରେ ଆସି ପଦଯାତ୍ରା କରିଛନ୍ତି ଡ୍ରାଇଭର ସଂଘ। ସୂଚନା ଅନୁଯାୟୀ, କରୋନା ଯୋଦ୍ଧାର ମାନ୍ୟତା ଏବଂ ସ୍ୱତନ୍ତ୍ର ଭାବେ 5000 ଟଙ୍କା ପେନ୍ସନ ଏବଂ ରାଜପଥରେ ଶୌଚାଳୟ ନିର୍ମାଣ ପ୍ରତି ସହିତ 100 କିଲୋମିଟର ମଧ୍ୟରେ ବ୍ୟବଧାନରେ ବିଶ୍ରାମାଗାର ସହିତ 10 ଦଫା ଦାବିରେ ବିଶାଳ ପଦଯାତ୍ରା କରିଛନ୍ତି ଡ୍ରାଇଭରର ମହାସଂଘମାନେ। ପରବର୍ତ୍ତୀ ଖବର, 19 ଘଣ୍ଟାର ରେଡ୍ ଏବଂ 5 କୋଟିରୁ ଅଧିକ ସମ୍ପତ୍ତି ଠାବ। ଗିରଫ ପୂର୍ବତନ କୋଟିପତି କନେଷ୍ଟବଳ ତଥା ପ୍ରସନ୍ନ ବେହେରାଙ୍କ ଘରେ 19 ଘଣ୍ଟା ଧରି ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା ଚଢ଼ାଉ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ମାମଲା ରୁଜୁ କରିବ ଭିଜିଲାନ୍ସ। ମାମଲା ରୁଜୁ ପରେ ଭିଜିଲାନ୍ସ କୋର୍ଟରେ ରିମାଣ୍ଡ ଆବେଦନ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ଗତକାଲି ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ରେଡ୍ ପରେ ଅନେକ ଗୁମର ତଥ୍ୟ ସାମ୍ନାକୁ ଆସିଛି। ତାଙ୍କର 5 କୋଟିରୁ ଅଧିକ ସମ୍ପତ୍ତି ମଧ୍ୟ ଠାବ କରିଛି ଭିଜିଲାନ୍ସର ଟିମ୍। ପରବର୍ତ୍ତୀ ଖବର, ବିଜେଡିରେ ମିଶିଲେ ପୂର୍ବତନ ବିଜେପି ନେତା ତଥା ବିଶ୍ୱ ମଲ୍ଲିକ। ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ବିଶ୍ୱ ମଲ୍ଲିକ। କିଛି ଦିନ ପୂର୍ବରୁ ସେ ବିଜେପି ଛାଡ଼ିଥିଲେ। ବରୀ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟ, ଅନେକ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଶତାଧିକ କର୍ମକର୍ତ୍ତା ବିଜେଡିରେ ମିଶିଛନ୍ତି। 2019ରେ ବିଜେପିର ବରୀ ବିଧାୟକ ପ୍ରାର୍ଥୀ ଥିଲେ ବିଶ୍ୱ ମଲ୍ଲିକ। ବରୀର ରାସ୍ତାଘାଟ, ମେଡିକାଲ କଲେଜର ଉନ୍ନତିକରଣ ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଦିଆଯାଇଛି। ଖାଲି ଏତିକି ନୁହେଁ, ରତ୍ନଗିରିର ଉନ୍ନତି ପାଇଁ ମଧ୍ୟ ସ୍ୱୀକୃତି ମିଳିଛି। ଦଳ ଯାହା ନିଷ୍ପତ୍ତି ନେବ ତାହା ମାନିବେ ବୋଲି କହିଛନ୍ତି ବିଶ୍ୱ ମଲ୍ଲିକ। ପରବର୍ତ୍ତୀ ଖବର, କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। କ୍ୟାନ୍ସର ରୋଗୀଙ୍କ ଭରଣା ପାଇଁ ସାଜିଛନ୍ତି କର୍କଟ ତଥା କ୍ୟାନ୍ସର ଫାଉଣ୍ଡେସନ। କ୍ୟାନ୍ସର ଫାଉଣ୍ଡେସନର ବାର୍ଷିକ ସମ୍ମିଳନୀ କ୍ୟାନ୍ସରର ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ମ୍ୟାନେଜିଂ ଟ୍ରଷ୍ଟି ଅନୁପ ପଟ୍ଟନାୟକ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ବାର୍ଷିକ ବିବରଣୀ ଉପରେ ବର୍ଣ୍ଣନା କରିଥିଲେ। ଫାଉଣ୍ଡେସନ ତରଫରୁ ରେଡ୍ କରାଯାଇଥିବା ତଥା ମୁମ୍ବାଇର ସହାୟତା ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା, ଡାକ୍ତରଖାନାରେ କାଗଜପତ୍ର ପ୍ରକ୍ରିୟାରେ ସହାୟତା ପ୍ରଦାନ କରାଯାଉଛି। ତେବେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ପ୍ରତ୍ୟେକ କର୍କଟ ରୋଗୀଙ୍କୁ ନିଜ ପରିବାର ଏକ ସଦସ୍ୟ ରୂପେ ଗ୍ରହଣ କରି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉପରେ ଆଲୋକପାତ କରିଥିଲେ ବୋଲି ଅରୁପ ପଟ୍ଟନାୟକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଠାରୁ ଶ୍ରୀଲଙ୍କା ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ଦୀପାବଳି ପର୍ଯ୍ୟନ୍ତ ରାଜ୍ୟରେ ରହିବ କୋହଲିଆ ପାଗ। ଉପାନ୍ତର ଉପକୂଳ ସବୁଠି ଆକାଶ ମେଘୁଆ ରହିବା ସହିତ ଉତ୍ତରା ପବନ ବହିବ ବୋଲି ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜି ମେଲାଣି ନେବେ ମା ଗଜଲକ୍ଷ୍ମୀ, 38ଟି ମେଢ଼ର ଭସାଣି। ଆଜି ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ 38ଟି ମେଢ଼ରେ ହେବ ଭସାଣି ଉତ୍ସବ। 10 ଦିନ ପରେ ଆଜି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ଭସାଣି ଉତ୍ସବ। କୋଭିଡ ନିୟମ ଅନୁଯାୟୀ ଘଣ୍ଟା ଘଣ୍ଟାରେ ହେବ ମା ମେଲାଣିଙ୍କ ଉତ୍ସବ। ସୂଚନା ଅନୁଯାୟୀ, ଆଜି ସକାଳ 9ଟାରେ ଜିଲ୍ଲାପାଳ ମୀନାବଜାରଠାରେ ନଡ଼ିଆ ଭାଙ୍ଗି ଏହି ଉତ୍ସବର ଶୁଭାରମ୍ଭ କରିବେ। ପରେ ମେଢ଼ଗୁଡ଼ିକ ନିକଟ ପୋଖରୀ ବିସର୍ଜନ କରାଯିବ। ଦିନ 2ଟା ସୁଦ୍ଧା 38ଟି ମେଢ଼ ବିସର୍ଜନ କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ସେପରି ଭସାଣିକୁ ଦୃଷ୍ଟିରେ ରଖି 9 ପ୍ଲାଟୁନ୍ ଫୋର୍ସ ପୁଲିସ ମଧ୍ୟ ମୁତୟନ କରାଯିବା ସହିତ ସହର ମଦ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ତିନି ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତ ଆଉ ତିନି ଜଣଙ୍କ ଜୀବନ ଯାଇଛି। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8325କୁ ବୃଦ୍ଧି ପାଇଛି। ତିନି ମୃତକଙ୍କ ମଧ୍ୟରେ ଅନୁଗୁଳ, ବାଲେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ଆଜି ରାଜ୍ୟରେ 365 ଜଣ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 365 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 365 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 55 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 112 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 153 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,40,590ରେ ପହଞ୍ଚି ଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 155 ଜଣ ଆକ୍ରାନ୍ତ ଥିବାବେଳେ ଅନୁଗୁଳରୁ 1 ଜଣ, ବାଲେଶ୍ୱରରୁ 2 ଜଣ, ବରଗଡ଼ରୁ 1 ଜଣ, ଭଦ୍ରକରୁ 7 ଜଣ, କଟକରୁ 34 ଜଣ, ଦେବଗଡ଼ରୁ 6 ଜଣ, ଢେଙ୍କାନାଳରୁ 4 ଜଣ, ଗଞ୍ଜାମରୁ 5 ଜଣ, ଜଗତସିଂହପୁରରୁ 13 ଜଣ, ଯାଜପୁରରୁ 10 ଜଣ, ଝାରସୁଗୁଡ଼ା 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେଶପୁରରୁ 36 ଜଣ ଚିହ୍ନଟ ରହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 6ରେ ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ। ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆସନ୍ତା ନଭେମ୍ବର 6 ତାରିଖରେ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗଦେବେ। ଏହି ମିଶ୍ରଣ ପୂର୍ବ ନିଜ ନିର୍ବାଚନ ମଣ୍ଡଳୀ ତଥା ନବରଙ୍ଗପୁରରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେବେ। ଏଥିସହିତ ବିଜେଡିର ସ୍ଥାନୀୟ ବିଧାୟକ, ଏମ୍ପି ଏବଂ ଦଳୀୟ ନେତାଙ୍କ ଉପସ୍ଥିତିରେ ପ୍ରଦୀପ ନିଜ ସମର୍ଥକଙ୍କ ସହିତ ବିଜେଡିରେ ଯୋଗଦେବେ ବୋଲି କହିଥିଲେ। ଏଥିରେ ସୂଚନାଯୋଗ୍ୟ ଯେ ପ୍ରଦୀପ ଅକ୍ଟୋବର 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ମଧ୍ୟ ଦେଇସାରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.